ଯେଉଁ ଅଧିକାରୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସେଠିକି ଯାଉଛନ୍ତି।
ଯେତେ ଅଧିକରୁ ଅଧିକ
ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ।
ପାଞ୍ଚଟି ପ୍ରାଇଭେଟ୍ ଆମ୍ବୁଲାନ୍ସ ଆସିଥିଲା, ଏବେ ଗୋଟିଏ 108 ଆମ୍ବୁଲାନ୍ସକୁ ବର୍ତ୍ତମାନ ଆମେ
ମୁହାଁଇବା ପାଇଁ କୁହାଯାଇଛି ଏବଂ ଏ ଶିଶୁମାନଙ୍କର ତୁରନ୍ତ ନିଆଯିବାର ଆବଶ୍ୟକତା। ଭାଇ, ନେଇଯାଆନ୍ତୁ।
ଚାଲ ଭିତରକୁ।
ଆଉ କିଛି
ଭାଇ, ବନ୍ଦ କର ଶୀଘ୍ର।
ହେବ ବୋଲି ସେ କେବେ ଅଧିକ ଲୋକ ଯିବା ଆବଶ୍ୟକତା ନାହିଁ, ଅଧିକ ଲୋକ ଯିବାର ଆବଶ୍ୟକତା ନାହିଁ। ଯେତିକି ଜଣ ଯାଇକି ନେଇପାରିବେ ସେତିକି ଜଣ ହିଁ ନେଇକି ଯାଆନ୍ତୁ।
ବର୍ତ୍ତମାନ ତ ଫାୟାର ଅଣ୍ଡର କଣ୍ଟ୍ରୋଲ ଅଛି। ପ୍ରାୟ ଆପଣମାନେ ଦେଖିଲେଣି, ସମସ୍ତେ ଅଛନ୍ତି କିଛି ସମୟ ଆଗରୁ ଯେ ଫାୟାର ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ପ୍ରାୟ ଯେତିକି ଲୋକ ତାଙ୍କର ପେସେଣ୍ଟ ଥିଲେ, ପ୍ରାୟ ଆମେ ଫାର୍ଷ୍ଟ ପ୍ରାୟୋରିଟି ହିସାବରେ ତାଙ୍କୁ ରେସ୍କ୍ୟୁ କରିକି ନିୟର ବାଇ ରେଫରାଲ ହସ୍ପିଟାଲକୁ ଆମେ ପଠାଇ ସାରିଲୁଣି। ଆମ୍ବୁଲାନ୍ସ ମୋବିଲାଇଜେସନ୍ ବି ଆହୁରି ଚାଲିଛି, ଯେତିକି ଦରକାର ତାଠୁ ଅଧିକ ଆମ୍ବୁଲାନ୍ସ ଅଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ, ଶିଶୁ ବି ଅଛନ୍ତି, ଶିଶୁମାନଙ୍କୁ ଶିଶୁ ଭବନ ସିଫ୍ଟ କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେଲାଣି। ତାଙ୍କର ନିୟରେଷ୍ଟ ଲୋକଙ୍କୁ ମଧ୍ୟ ଖବର ଦିଆହେଇଛି ଏବଂ ତା ଟ୍ରିଟମେଣ୍ଟ ଆରମ୍ଭ ହେଲାଣି। ଆଉ ସମସ୍ତେ ବର୍ତ୍ତମାନ ହସ୍ପିଟାଲ ରିପୋର୍ଟ ଅନୁସାରେ 20ରୁ 25 ଜଣ ହସ୍ପିଟାଲ କର୍ତ୍ତୃପକ୍ଷ ଅନୁସାରେ ଥିଲେ, ଆଉ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଯେତିକି ଆମେ ଜାଣିଛୁ, ବର୍ତ୍ତମାନ SCB first ପ୍ରାୟୋରିଟିରେ ନିଆଯାଇଛି। SCB, ଶିଶୁ ଭବନ, ଏଇ ଦୁଇଟା ହସ୍ପିଟାଲକୁ ମୁଖ୍ୟତଃ ଆମର ନିଆଯାଉଛି। ସବିଶେଷ ତଦନ୍ତ ପରେ ହିଁ ଜଣାପଡ଼ିବ। ବିଭିନ୍ନ ଲାଇନ୍ ଏଜେନ୍ସି ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ଅଛନ୍ତି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ରିପୋର୍ଟ ଆସିଲା ପରେ ହିଁ ଏକ୍ଜାକ୍ଟ ରିଜନ୍ଟା ଜଣାପଡ଼ିବ। ଆଉ ପ୍ରାଥମିକରେ ତ ସର୍ଟ ସର୍କିଟ୍ ଭଳିଆ ଲାଗୁଛି, କିନ୍ତୁ ଡିଟେଲ୍ ଏକ୍ଜାକ୍ଟ ରିଜନ୍ ଆମର ସମ୍ପୂର୍ଣ୍ଣ ତଦନ୍ତ ଏବଂ ଯେଉଁ କନସର୍ନ ଲାଇନ୍ ଏଜେନ୍ସି ଯେଉଁମାନେ, ନିଆଁ ସମ୍ପୂର୍ଣ୍ଣ ଆୟତରେ ଅଛି।